ଆମ ସହିତ ଆସିକରି ଯୋଗ ଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡେଇ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗାୟତ୍ରୀ, ମୁଁ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କାହିଁକି ଏଥର ବଜେଟଟିକୁ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଅନ୍ୟ ବର୍ଷର ବଜେଟ୍ ଅପେକ୍ଷା। ପ୍ରତିବର୍ଷର ବଜେଟ୍ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏବେ ଯେମିତି କହୁଥିଲେ ଶ୍ରୀଯୁକ୍ତ ଖୁଣ୍ଟିଆ କହୁଥିଲେ ଯେ ଉଦ୍ବେଗଜନକ ନହେଲେ ମଧ୍ୟ ଚିନ୍ତାଜନକ। କାହିଁକି ଚିନ୍ତାଜନକ?
ଚିନ୍ତାଜନକ କୁହନ୍ତୁ କି ଉଦ୍ବେଗଜନକ କୁହନ୍ତୁ, ଏଥର ଗୁରୁତ୍ୱ ଦିଆଯାଉଛି ଏଥିପାଇଁ, ପୂର୍ବରୁ ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଏ ତା ପୂର୍ବବର୍ତ୍ତୀ ଅବସ୍ଥା ଏତେ ଅର୍ଥନୀତି ମାନ୍ଦା ଦେଖାଯାଏ ନାହିଁ।
ଏଇଥର ଅର୍ଥନୈତିକ ଅବସ୍ଥା ମାନ୍ଦା ଦେଶର, ସେଇଥିପାଇଁ ଏ ମାନ୍ଦା ଅବସ୍ଥାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ବିଶ୍ୱସ୍ତରରେ ମାନ୍ଦା ଅବସ୍ଥା, ଜାତୀୟ ସ୍ତରରେ ମାନ୍ଦା ଅବସ୍ଥା।
ନାଇଁ, ବିଶ୍ୱସ୍ତରରେ ମାନ୍ଦା ଅବସ୍ଥା ବୋଲିକିରି ଓଡ଼ିଶା, ଭାରତ ମାନ୍ଦା ଅବସ୍ଥା ଦେଇକି ଗତି କରୁଛି ନା ଅନ୍ୟ କିଛି କାରଣ ରହିଛି?
ମାନ୍ଦା ଅବସ୍ଥା କାହିଁକି ଆସେ? ଇକୋନୋମିକ୍ ସ୍ଲୋଡାଉନ୍ କାହିଁକି ଆସେ? ଆର୍ଥିକ ସଙ୍କଟ କାହିଁକି ଆସେ? ଯେତେବେଳେ ଆମର ଏକ୍ସପୋର୍ଟ ଇମ୍ପୋର୍ଟରେ ଯଦି ହ୍ରାସ ଦେଖାଯିବ, ଉତ୍ପାଦନରେ ହ୍ରାସ ଦେଖାଯିବ, ପୁଞ୍ଜିନିବେଶରେ ହ୍ରାସ ଦେଖାଯିବ, ଯେଉଁଥିପାଇଁ ଜିଡିପି 11 ବର୍ଷ ଭିତରେ ଯାହା କମିବାକୁ ସବୁ କମିଯାଇଛି, ମୁଦ୍ରାସ୍ଫୀତି ବଢ଼ୁଛି, କୃଷି କ୍ଷେତ୍ରରେ ବେଶୀ ବଢ଼ୁଛି, ଜିଡିପି ବହୁତ ବେଶୀ ବଢ଼ୁଛି। ଯେଉଁ ଯେଉଁ କାରଣ ଇକୋନୋମିକ୍ ସ୍ଲୋଡାଉନ୍ ପାଇଁ ସବୁ କାରଣ ବର୍ତ୍ତମାନ
ସବୁ କାରଣ ରହିଛି।